ଜୟ ଜଗନ୍ନାଥ। ଆଜି ଆସନ୍ତୁ ମାଛ ଭାଜି ଖାଇବା ଆଉ ମଟନ୍। ଗାଁ ମଟନ୍ ଭାରି ଟେଷ୍ଟ, ମାଛ ବି। ସେପଟରେ ମୁଁ ମାଛ ଭାଜୁଛି, ସେପଟରେ ମାମାଲି ମ୍ୟାଡ଼ାମ୍ କରୁଛନ୍ତି ମଟନ୍। ଦେଖିବା କେମିତି ହେଇଛି ମଟନ୍ ମାଛ। ଦେଖନ୍ତୁ, ଆପଣ ବି ଦେଖନ୍ତୁ। ମାଛ ଭଜା, ମାଛ ଭଜା ରେଡ଼ି ହେଇଗଲାଣି। ଆଉ କିଛି ବିହନ ବି ଏଠି ଅଛି। ଧନୀ ବାବୁ କାର୍ଟୁନ୍ ଦେଖୁଛନ୍ତି, ଦେଖନ୍ତୁ। କ'ଣ କାର୍ଟୁନ୍ ଦେଖୁଛ? ହାଇ କହିଦିଅନି, ହାଇ କହିଦିଅନି ଟିକେ, ହାଇ କହିଦିଅନି, ହାଇ କହିଦଉନା। କିଏ ଅଡ଼ିଏନ୍ସ ଅଛନ୍ତି ସମସ୍ତେ କହନ୍ତୁ ନମସ୍କାର। ଦେଖନ୍ତୁ, ଧନୀ ବାବୁ ଏଠି ମସ୍ତ ହେଇଯାଇଛନ୍ତି କାର୍ଟୁନରେ ଦେଖୁଛନ୍ତି। ମାମାଲି ମ୍ୟାଡ଼ାମ୍ କରୁଛନ୍ତି ରୋଷେଇ, ଦେଖିବା କେମିତି କରୁଛନ୍ତି। ମଟନ୍ ଏପଟରେ କରୁଛନ୍ତି। ଆମର ଦେଶୀ ଚୁଲି, देसी चूल्हे में मटन बन रही है। ये मटन मसाला रेडी कर रहे हैं मामाली मैडम। ये ମସଲା ହେଉଛି। ମଟନଟା ଟିକେ ଦେଖେଇଲ। ଏ ମଟନ କ'ଣ ହଳଦୀ ନା କ'ଣ ସେଟା ପକେଇଛି?
ହଳଦୀ, ତେଲ, ସୋରିଷ ତେଲ।
ଆଉ ତାକୁ ଗୋଳେଇ ନାଇଁ? ଗୋଳେଇ ଦଉନା। ହଳଦୀ ତେଲ ପକେଇକି ଗୋଳେଇବେ ତାକୁ। ବର୍ତ୍ତମାନ ତା ପ୍ରୋଗ୍ରାମ୍ ଚାଲିଛି। ଆଉ ଏପଟେ ଆଳୁ ଭାଜି ଦେଇଛନ୍ତି, ଆଳୁ ଆଉ ମଟନ। यहाँ पे आलू के साथ मटन और दोनों मिक्स होकर सब्जी बनती है। देखिए अभी ये पूरा देसी खाना बन रहा है। ये मटन के साथ क्या सरसों का तेल, सरसों का तेल और हल्दी मिलाए हैं। मिला कर अभी थोड़ा सा रखेंगे जब तक मसाला पक जाएगा। मसाला पकने के बाद फिर ये मटन डलेगी उस पर, फिर कुकर में रखे सीटी हैं, प्रेशर कुकर में सीटी मारेंगे। पूरा देसी हिसाब से खाना बन रही है वहाँ पे। ये देखिए, ये सब जलने वाला लकड़ी। ये देसी घर, कच्चा मकान। ये है गरीब कुड़िया हमारा। ये ଆମ ପୁତ୍ର ବସିଛନ୍ତି। ଏଇଟା ଆମ ବେଡ଼ରୁମ୍, ପୁରା ନାସନା ହେଇକି ପଡ଼ିଛି। ଏକା ଲୋକ, ସମୟ ହେଉନି। ଏ ମମି ଚାଲୁଛନ୍ତି ଆମର ଆଡ଼କୁ। ଏ ମାମୁଁ ଆସିଛନ୍ତି। ମାମୁଁ ଆଉ ବାପା କଥା ହେଉଛନ୍ତି।
ସୁଦର୍ଶନ, ସୁଦର୍ଶନ।
ଇଏ ବାଥରୁମ୍।
ସୁଦର୍ଶନ।
ନା ନା।
ଦାଦାର ଗୋଟେ ଫଟୋ ଉଠଉନୁ। ତମେ ଟିକେ ସାଇଜ ହେଇକି ଛିଡ଼ା ହରିଆ ସାଙ୍ଗେ।
ଇଏ ତାଙ୍କ ଶଳା ଭେଣେଇ କଥା ହେଉଛନ୍ତି ବସିକି ଠିଆ ହେଇକି।
ବାଟା ବୁଲେଇବାଟା ବନ୍ଦ କର।
ଏଇ ୟୁଟ୍ୟୁବରେ କରିଥିଲି, ମୁଁ ବନଉଥିଲି ଭିଡ଼ିଓ। ଶଳା ଭେଣେଇ କେତେ ଦେଖନ୍ତୁ, କୋରାପୁଟେ ଚାକିରି କରିଛନ୍ତି, ବ୍ୟାଙ୍କ ମ୍ୟାନେଜର ଥିଲେ, ରିଟାୟାର୍ଡ଼ ହେଇକି ବସିଛନ୍ତି ବର୍ତ୍ତମାନ।
ବଢିଆ ତ ହେଇଛି। ଆଉ ମୁଁ କହୁଛି ଗାମୁଛା
ବୁଲିବାକୁ ଆସିଥିଲେ। ଇଏ ନଜାରା ଦେଖ, କଦଳୀ ଗଛ,
ସାଇଜ କରି ପକେଇଲେ।
ଅମୃତ ଗଛ, କ'ଣ ସେଟା କହନ୍ତି, ପିଜୁଳି ଗଛ, ବେଲ, ଲେମ୍ବୁ। ଇଏ ଆମର ଦେଶୀ କୁକୁଡ଼ା, ଛଞ୍ଚିଣା, ପୁରା ଜଙ୍ଗଲ, ଆମ୍ କା ପେଡ଼, ଆମ୍ବ ଗଛ, ନଡ଼ିଆ ଗଛ ଦେଖନ୍ତୁ। କଦଳୀ ଗଛ, ଏସବୁ ନଡ଼ିଆ ଗଛ ଦେଖାଯାଉଥିବ, ଆମ୍ବ ଗଛ। ଏ ଦେଶୀ ଟ୍ୟୁବୱେଲ୍, ये नारियल का पेड़, ନଡ଼ିଆ ଗଛ ଦେଖନ୍ତୁ। କିଛି ଅଡ଼ିଏନ୍ସ କହିଥିଲେ ଟିକେ ତମ ଘର ଦେଖିବ। ଇଏ ହେଉଛି ଆମ ଗରିବ ଘର, ଦେଖୁଥିବେ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମାଛର ଯେଉଁ ବିହନ ବାହାରିଲା, ତା ପାଇଁ ଗୋଟେ ପକୋଡ଼ା ଟାଇପ୍ର ଇଏ ବନା ହେଇଗଲା, ମାଛ ପକୋଡ଼ି। ଏ ଭାଜା ହେଇଯିବ। ମାଛ ବାହାରିଥିଲା ଏ ଯେଉଁ ବିହନ, ବିହନରେ ବେସନ, ଲୁଣ, ହଳଦୀ, ତେଲ ଏସବୁ ପକାଇ ଗୋଟେ ପକୁଡ଼ି ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ ଆପଣ। ଯଦି ବି ଆପଣ ମାଛ କେବେ ଆଣୁଥିବେ, ବିହନ ବାହାରିବ, ତାହେଲେ ତାକୁ ଏଇଭଳିଆ ପ୍ରୋସେସ୍ରେ କରିବେ। ତାକୁ ବେସନ ପକାଇ ଗୋଳେଇ ଦେବେ, ଲୁଣ, ତେଲ, ହଳଦୀ ପକାଇ ଗୋଳେଇକି ଗୋଟେ ପକୋଡ଼ା ଟାଇପ୍ର ବନେଇଦେବେ। ସେଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଟା ବି ସବଜି କଲେ, ତରକାରୀ କରିବେ, ବହୁତ ଟେଷ୍ଟ।